ରାଜନୀତିରେ ପାଦ ଥାପିବେ କି ଲୋକପ୍ରିୟ ଗାୟିକା ମୈଥିଳୀ ଠାକୁର? ବିହାରର କେଉଁ ଆସନ ପାଇଁ ମୈଥିଳୀଙ୍କୁ ଟିକେଟ ଦେବେ ମୋଦି? ଏଭଳି ଚର୍ଚ୍ଚା ଏବେ ମୈଥିଳୀ ଠାକୁର ଏବଂ ତାଙ୍କ ବାପାଙ୍କ ବୟାନକୁ ନେଇ ଚାଲିଛି। ଲୋକସଭା ନିର୍ବାଚନରେ ମୈଥିଳୀ ଠାକୁର ବିଜେପିର ପ୍ରାର୍ଥୀ ହୋଇପାରନ୍ତି ଏବଂ ସେ ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ ଚାହୁଁଥିବା ନିଜେ ମତ ପ୍ରକାଶ କରିଛନ୍ତି। ଏପରିକି ନିର୍ବାଚନକୁ ନେଇ ମୈଥିଳୀଙ୍କୁ ବିଜେପିର ଦୁଇ ବଡ଼ ବଡ଼ ନେତା ଭେଟିଥିବା ଦେଖିବାକୁ ମିଳିଛି, ଯେଉଁଥିରୁ ମୈଥିଳୀ ନିର୍ବାଚନ ମଇଦାନକୁ ଓହ୍ଲାଇବା ଆଶଙ୍କା ବଢୁଛି। ତେବେ ମୈଥିଳୀ ନିର୍ବାଚନୀ ମଇଦାନକୁ ଓହ୍ଲାଇବା ତାଙ୍କ ପରିବାର ପାଇଁ ଗର୍ବର ବିଷୟ ହେବ ବୋଲି ମୈଥିଳୀଙ୍କ ବାପା କହିବା ସହ ବିଜେପିର ଖୁବ୍ ପ୍ରଶଂସା କରିଛନ୍ତି। ବିହାରରେ ଯେତେବେଳେ ଜାତି ରାଜନୀତି ଆରମ୍ଭ ହୋଇଥିଲା, ସେତେବେଳେ ମୈଥିଳୀଙ୍କ ପରିବାର ବିହାର ଛାଡ଼ି ଦିଲ୍ଲୀ ଚାଲି ଆସିଥିଲେ। କିନ୍ତୁ ଏବେ ବିହାରର ଉନ୍ନତି ଦେଖି ସେ ନିଜ ଘରକୁ ଫେରିବାକୁ ଚାହୁଁଛନ୍ତି। ଆଉ ଏହାରି ଭିତରେ ବିଜେପି ନେତା ସେମାନଙ୍କୁ ଭେଟି ନିର୍ବାଚନ ସମ୍ପର୍କରେ ଆଲୋଚନା କରିଛନ୍ତି। ଯଦି ତାଙ୍କୁ ସୁଯୋଗ ମିଳେ, ତେବେ ସେ ରାଜନୀତିରେ ପ୍ରବେଶ କରି ବିହାରରୁ ନିର୍ବାଚନ ଲଢ଼ିବାକୁ ଇଚ୍ଛୁକ ଥିବା ନିଜେ ମୈଥିଳୀ କହିଛନ୍ତି। ତେବେ ମୈଥିଳୀ ବିହାର ଦରଭଙ୍ଗା ଆସନ କିମ୍ବା ମଧୁବନୀ ଆସନରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ସମ୍ଭାବନା ବଢ଼ି ବଢ଼ି ଚାଲିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।